New vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତେଣୁ ମଶା এখন ବହୁତଟେ ଅଛି ଇଆଡ଼େ, ମୁଇଁ କ୍ୟାମେରାରେ ଦେଖିଲି ଇଆଡ଼େ ସିଆଡ଼େ ଗଲେ। ତ ଇହାଦେ ବାଜିଛେ ସନ୍ଧ୍ୟାର 5:40 ହେଇଛେ। ଆମର ଘରେ 5 ମିନିଟ୍ ଅଟକା ଅଛି ଦେଖୁଛେ। ଦେଖୁନ୍, 5:40 ହେଇଛେ, 6 ନାଇଁ ବାଜିଥିଲି। ବାକି ଆମର ଘଡ଼ି ତିନ୍ ଅଟକା କରାହେଇছে ଟିକେ, 5 ମିନିଟ୍ 10 ମିନିଟ୍ କେତେ ଅଟକା କରାହେଇছে, କେତେ କରାହେଇছে ଅଟକା? 10 ମିନିଟ୍ ଅଟକା କରାହେଇছে। ତ ଆଜି ନା ମୋର୍ ରନ୍ଧାବଢ଼ା ତ ସରିଲା ନା, ବୋଲେ ଲାଷ୍ଟ ଖାଲି ରୁଟି ବନାବାର ବାକି ଅଛି ଆଉ ଆଲୁ ବସେଇଛେ। ମୁଇଁ ଆଜି ଆଲୁକେ ନା କାଁ କହେସନ୍ କି ମସଲା ମସଲି ନାଇଁ ଦେଇ ତରକାରୀ ନାଇଁ କରି, ଆଲୁ ଭର୍ତ୍ତା ବାଇ କରିଛେ, ବାକି ଟିକେ ପାଉଡ଼ର ମସଲା ମାନେ ଦେଇଛେ, ବାଟଲା ମସଲା ନାଇଁ ଦେଇ। ତ ବସିଛେ, ତ ହେଥିଲାଗି ଟିକେ ବସିଛେ ଇହାଦେ। ତ ଭାବିଲି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି। କାଲି କର୍ମି କର୍ମି କହ ମିଷ୍ଟି ଶୋଇଛେ, ମିଷ୍ଟିକେ ଭଲ୍ ନାଇଁ ଲାଗ୍ବାର୍, ତ ମୁଇଁ ସେଥିର୍ଲାଗି ଏତେ ଭିଡ଼ିଓ ଟିକେ ଭଲ୍ କରି ବନେଇ ନାଇଁ ପାରବାର୍। ତ ଭାବିଲି ଯେ ମିଷ୍ଟି ଶୋଇଛେ ବୋଲେ ବନେଇ ଦେସି। ଇହାଦେ ଘରେ ମିଷ୍ଟିର ବାପା, ମୁଇଁ ଆଉ ମିଷ୍ଟି ହିଁ ଅଛୁ। ବାପା ଯାଇଛନ୍ କାମ, ଇହାଦେ ଗଲେ, ଆଉ ମା ବି ଯାଇଛନ୍ ବାହାରକେ ବୁଲି ଯାଇଛନ୍। ଆଉ ମିଷ୍ଟିର ବାପା ବି ଇହାଦେ ଶୋଇଛନ୍ ଆଉ ମିଷ୍ଟି ବି ଇହାଦେ ହିଁ ଶୋଇଛେ। 4 ବଜେ ଶୋଇଲା ମିଷ୍ଟି, ଆଜି ନାଇଁ ଶୋଇ। ତାହାକେ ଭଲ୍ ନାଇଁ ଲାଗ୍ବାର୍ କିନି ବୋଲେ ତାହେ ଶୁ ଶୁ ବୋଲେ ବି ଶୋଇବାର୍ ନାଇଁ, କିଛି ନାଇଁ। ଆଉ ଅଲଗା ଛୁଆମାନେ ଯେନ୍ତା ତାହାକୁ ଝୁମରା ଲାଗଲେ କି ଶୋଇ ପଡ଼୍ସନ୍, ମୋର୍ ଛୁଆ ଏନ୍ତା ନାଇଁ ଶୁଏ। ତାହାକେ ମୁଇଁ ଶୁଆଲେ ଏକ ସେ ଶୋଇବା। ଯେତେ ଝୁମରା ଆସୁଥିଲେ ବି ସେ ନାଇଁ ଶୁଏ ତାର୍ ତାର୍। ଅତା ଛୁଆ ଦେଖବ ନା, ଝୁମରା ଲାଗଲେ ତାର୍ ତାର୍ ଶୋଇ ପଡ଼ବେ, ଭୋକ କଲେ ନିଜେ ଖାଇଦେବେ। ନାଇଁ, ମୋର୍ ଛୁଆ ନାଇଁ ଖାଏ। ଲୋକ ଖୁଆଲେ ଏକ ଖାଇବା କି ଏ ଲୋକ ଶୁଆଲେ ଏକ ଶୋଇବା। ତ ଆଜି କାକା ଘରେ ଆଇଥିଲେ ଗାଁରୁ, ତ ଖୁଆ ପିଆ ଟିକେ ଲେଟ୍ ହେଲା। ଆଉ ତାପରେ ମିଷ୍ଟି ବାସନ ବୁସନ ମାଜି ଦେସି କହିଲି, କାହେଲେ ପଛେ ଫେର୍ ନା ବେଶୀ କାମ ଦେଖବ ବୋଲେ କଦରା ଲାଗ୍ସି। ବୋଲେ କାମ ଟିକେ ବେଶୀ ହେଇଯିବା ବୋଲେ ଟିକେ କଦରା ଲାଗ୍ସି। ତ ମୋର୍ ତୁନ୍ କେନ୍ତା ହେଇଛି ଟିକେ ଦେଖିଦେସି। ତ ଦେଖୁନ୍, ଏଇଟା ମୋର ଆଲୁ ବସିଛେ। ଏଇଟା ସବୁ ପାଏନ୍ ପୁରା ଅଟବା, ପାଏନ୍ ନାଇଁ ରଖେଁ। ବାକି କାଁ କହେସନ୍, ଟିକେ ଚନା ଚୁନି ସିଝେଇଛେ, ଆଲୁ ଚନା ଦୁଇଟା ସିଝାଲାଟେ। ବାକି ଆଉ ଟିକେ ମତେ ନା ଏନ୍ତା ଫୁଟଲେ ଭଲ୍ ଲାଗ୍ସି। ତ ସେତେ ଟିକେ ବହଲିଆ ହେଲେ ଭଲ୍ ଲାଗ୍ସି। ସବୁ ଟମାଟର ସବୁ ଦିଆ ହେଇଥିସି କିନି, ତ ସବୁ ବହଲିଆ ହେଲେ ଟିକେ ମତେ ଭଲ୍ ଲାଗ୍ସି। ତ ଫିର୍ ବି ବହୁତ ଟାଇମ୍ ଟିକେ ଲାଗ୍ବା ଟାଇମ୍ ହେଲା। ଆଲୁକେ ହାତରେ ଚିଟକି ଦେଇଛେ ଆଉ ଅଧା କାଁ କହେସନ୍ ପାତିଆରେ। ତ ହେଇଯାଉ। ଆଉ ନା ମୁଇଁ ଏଇଟା କୁନ୍ଦୁରୁ ଭାଜି ଦେଇଛେଁ ମାମା ଦା ଲାଗି, ଖାଲି ସେ ଆଲୁ ନାଇଁ ଖାନ୍। ଦେଖୁନ୍, ମୋର୍ ଭାତଟା ହେଲାନ, ଏଇଟା ଏଥିନ୍ ଛାନି ଦେଇଛେଁ। ଆଜି ଡେକ୍ଚିରେ ଛନା ହେଇଛେ ଭାତ। ଏଇଟା ଦାଏଲ୍ ଅଛି ଏଥିନ୍, ଦେଖୁଛେଁ, ମୁଗ୍ ଦାଏଲ୍। ମତେ ଇ ଦାଏଲ୍ ଏତେ ପସନ୍ଦ ନାଇଁ ଲାଗେ ସତ୍ କହେମି ବୋଲେ। ମୁଇଁ ସେ ଆର ରାହାଡ଼ି ଦାଏଲ୍, ଆର ଦାଏଲ୍ ବନେଇତେ ଖାଏସି ବୋଲେ ମୁଗ୍ ଦାଏଲ୍ ଭଲ୍ ଲାଗ୍ସି। ବାକି ଦେଶୀଟା ଏଇଟା ସେ ରେଡ଼ିମେଡ଼୍ କହେଲେ ଚଲେନ। ଏଇଟା ଅଟା ବି ଚିଟକି ଦେଇଛେ, ଅଟା ଚିଟକି ରଖିଛେଁ, ଖାଲି ଗୁଲା ବାନ୍ଧମି, ଗୁଲା ବାନ୍ଧିକି ରୁଟି କରମି ପଛେ। ବହୁତ ଦିନ ହେଲା ମୁଇଁ ପାର୍ଲର ନାଇଁ ଯାଇଥିଲି, 2 ମାସ ଉପରେ ହେଇଯିବା ଲାଗୁଛି। ହଁ, ଥ୍ରେଡ଼ିଂ ଟୋଟାଲି ନାଇଁ କରବାର ଥିଲି, ମୋର୍ ଥ୍ରେଡ଼ିଂ ପୁରା ବିଗିଡ଼ି ଗଲାନ ଇଆଡ଼େ ସିଆଡ଼େ ହେଇକରି। ତ ପାର୍ଲର ଟିକେ ଯିମି, ଦେଖି ଇହାଦେ ଟାଇମ୍ ଟିକେ ମିଲୁ ଆଉ ଯିମି, ଯିବାଟା ଯିମି। କାଲେ ବହୁତ ମୁହଁ କାନ ପୁରା କିଚକିଚା ଲାଗଲାନ। ବେଶୀ ତ କିଛି ନାଇଁ, ଥ୍ରେଡ଼ିଂ କର୍ମି କମ୍ପଲସରି ମୋର୍। ସୋ ମାନେ ତିହାର ବି ଏତେ ନାଇଁ କରେ, ମାସକୁ ମାସ ବି ଏନ୍ତା ନାଇଁ କରେ। ବାକି ତିହାର ବିହାର ଥିବା ବେଲେ କର୍ମି ସିଓର। କାର ବିହା କାଣା ଥିବା କି ଗାଁକେ ଯିବାର ଥିବା, ଯେନ୍ତା କରି ସେଦିନ ଟାଇମ୍ ବାହାର କରି କୁରା କରି କରବାଟା ମୋରେ ସୁନିଶ୍ଚିତ ଏ ଦିନଟା। ତ ଯିମି ଟିକେ। ଏଇଟା ଘରେ ଥିଲେ କିଏ ଦେଖୁଛେ ବସି, ଆଉ ସେଥିର୍ଲାଗି ଏତେ ନାଇଁ ସେନ୍ତା ମୁଇଁ କିଛି ଲୋ। ବାହାରେ କି ଗଲେ ବହୁତ ସଜେଇ ବଜେଇ ହେମି, କିନ୍ତୁ ଭିତରେ ଘରେ ଥିଲେ କିଛି ବି କେୟାର ନି, ନିଜର ଟୋଟାଲି କିଛି କେୟାର ନି। ଦେଖ, କ୍ରିମ୍ ଟିକେ ବି ନେଲେ କି କିଛି ନେଲେ, ବାକି ଲାଇଟ୍ ମୁଁ ଟିକେ ଟିକେ ଭଲ୍ ଦିଶୁଛି, ବାକି ନହେଲେ କେଚକେଚା ଦିଶୁଛି। ମୁଁ ଭଲ ଲାଗେ ଭୁରି ଭୁରି ମୋ ସ୍କିନ୍ରେ ନା ପୁରା ଭୁରି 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 ହେଇଗଲାନ ପୁରା। ମଝିରେ ଟିକେ ଛାଡ଼ିଥିଲା, ଫେର୍ ଏବେ ଷ୍ଟାର୍ଟ ହେଇଗଲାନ। ହେଲେ ମୁଁ ତ କେତେ କଲା ଦେଇଛି। ହଁ, କାଣା ଛାଡ଼।
କିଛି ନାଇଁ, ସରିଲା ରନ୍ଧାବଢ଼ା ସରିଲା। ଅମୃତଭଣ୍ଡା ଗୋଟେ ଥିଲା ବୋଲେ କାଟିଥିଲି ମଝିରେ, ତ ପାଚିଥିଲା କଞ୍ଚାଟା ବୋଲେ ରାନ୍ଧବାର୍ ଲାଗି କାଟିଥିଲି ଯେ। ତ ଭାବିଲି ଇହାଦେ ସୁର୍ ଆସିଲା ବୋଲେ ଖାଇବାର୍ ଲାଗି ବାହାର କଲି, ଛାଞ୍ଚି ଛୁଚା କରି ଧୁଇ ଧୁଆ ସବୁ ସାରିଲି। ବେଲେ ଦେଖିଲା ବେଲକେ ସିଠା ଲାଗଲା ପୁରା, ମୁହଁ ମୋର୍ ସ୍ୱାଦ ବିଗିଡ଼େଇ ଦେଲା ପୁରା, ଏତେ କେଚକେଚା ଲାଗଲା ନାଇଁ କହୁନ୍। ତ ଚାହା ତାପରେ ଏଇଟା ବନାଲି ଟିକେ। ଦେଖୁନ୍, ମୁଇଁ କାଁ ଦେଶୀ ଛୁଆ ନା, ଗ୍ଲାସ୍ ତିନ୍ ଚାହା ପିଉଛେଁ, ହେଥିର୍ ଲାଗି ଜହ ଟିକେ ଚାହା ପିଉଛେଁ ସେଥିର୍ ଲାଗି। ଦେଖୁନ୍, କପ୍ରେ ତ ଟିକେ ନ ଆସେ ନା, ମୁଁ କପ୍ରେ ଚାହା ପିଇସି, ବାକି ଏବେ ଟିକେ କମ୍ ଚାହା ପିଉଛେଁ ତ କପ୍ରେ ପିଇସି। ବାକି ନାଇଁ ହେଲେ ଫିର୍ ବି ଦିନକ 2-3 କପ୍ ପିଏସି। ଏବେ ଟିକେ କମ୍ କରିଛେଁ, ନାଇଁ ପିଇବାର୍ ଚାହା, ଦିନେ ଦିନେ ଟୋଟାଲି ବି ନାଇଁ ପିଏ। ଆଉ ଇହାଦେ ଟିକେ ଗରମ ଅଛେ ତାହେଲେ ଚାହା ପିଇବାର୍ ଟିକେ ଭଲ୍ ଲାଗଲା। ମୋର୍ ମୁହଁର ସ୍ୱାଦ ତ ପୁରା ବିଗିଡ଼େଇ ଦେଲା ଅମୃତଭଣ୍ଡାଟା। ଟିକେ ଖାଇ ଭଲ୍ ଲାଗ୍ବା ବୋଇଲି ବେଲେ କାଁ କର୍ମି, ଛାଡ଼। ତ ଚାହା ଟିକେ ବନେଇଛେଁ, ପିଇସି। ଭଲ୍ ଲାଗୁଛେ ଟିକେ ଟିକେ, ବାହାରେ ଥଣ୍ଡା ଥଣ୍ଡା ଲାଗୁଛେ ହେଲେ ଗରମ ଗରମ ଚାହା ଟିକେ ଭଲ୍ ଲାଗୁଛେ। ଆଜି ତ ପୁରା କେତେ ଲମ୍ବା କଥାବାର୍ତ୍ତା ଲାଗଲିନ ନାଇଁ କହନ, ବହୁତ ଟାଇମ୍ ପରେ। କାଲି ମିଷ୍ଟି ଶୋଇଛେ, ମିଷ୍ଟି କିଏ ନ ଇହାଦେ ଡିଷ୍ଟର୍ବ କରବାର୍ ଲାଗି, ନା ଟିଭି ଚଲୁଛେ ନା କାହାର ମୋବାଇଲ୍ ଚଲୁଛେ। ମିଷ୍ଟି ବାପା ଉଠିଲେ କି ଆମର କମ୍ପ୍ୟୁଟର ଷ୍ଟାର୍ଟ ହେଇଯିବା, ଇହାଦେ ସେ ବକ୍ସ ବଜାବେ। ସତେ ବରାତ ବାହାରୁଛନ୍, ଡେଲି ରାତି ବରାତ ବାହାରୁଛନ୍ ଡେଲି ଆମର ଘରେ। ସେ ବିହାଘରିଆ ବାଇ ଲାଗୁଥିସି ନ। ଦ୍ୱିପହରେ ଥିଲେ ବି ବଜବା, ସକାଲେ ଥିଲେ ବି ମିଶ୍ର ବାପା ଡିଜେ ବାଜବା, ଆଉ ରାତି ହେଲେ ବି ବାଜବା ତାଙ୍କରଟା। ଆଡ଼େ ଟିଭି ତ ସବୁବେଲେ ଚଲୁଛେ, ତାର୍ ସାଙ୍ଗେ ମୋବାଇଲ୍ ମାନେ ସବେ ବାପା ମୋବାଇଲ୍ ଖେଲୁଥିବେ, ମିଷ୍ଟି ଇଆଡ଼େ ମୋବାଇଲ୍ ଦେଖ। ତାହାକେ ମୋବାଇଲ୍ ବେଶୀ ନାଇଁ ଦିଏ, ବାକି କେତେବେଳେ କାମ ପଡ଼ଲେ କାଁ କରବ, ଦେବା ପଡ଼୍ସି। ଛୁଆଟା ନାଇଁ ମାନେ ବୋଲେ ହେତ୍କି ଜିଦ୍ ମୋର୍ ଛୁଆ ନାଇଁ କରେ, ବାକି ଏବେ ଟିକେ କଲାନ। ଆଗ ମୋବାଇଲ୍ ନାଇଁ ବୋଲେ ମୋର୍ ଟୋଟାଲି ମୋବାଇଲ୍ ମୋର୍ ହିଁ ନାଇଁ ମାଗିସି, ଏବେ ଟିକେ ମାଗି ବସଲାନ। ତ ବେଶୀ ନାଇଁ, ହେଟା ବି ଟିକେ ଛଡ଼େଇଦେମି ତାହାକେ। ଆଉ ମିଷ୍ଟି ସ୍କୁଲ ଗଲେ ତ ମୁଇଁ ଟିଭି ଟୋଟାଲି ବନ୍ଦ କରିଦେମି, ଟିଭି ଦେଖା ଦେଖି ବନ୍ଦ ପୁରା। କାଲି ବାପା ତ ମୋବାଇଲ୍ ଦେଖୁଛନ୍, ମା ଟିକେ ଅଛି ଟିଭି ଦେଖସନ୍। ମୁଇଁ ବି ଏତେ ନାଇଁ ଦେଖେ ଟିଭି, କେତେବେଳେ କେନ୍ତା ଦେଖ୍ସି। ଏବେ ମୋବାଇଲ୍ ଦେଖୁଛୁ ଟିକେ ଅଛି। କାଣା ରନ୍ଧା ଘରେ ଥିଲେ ସିରିଏଲ୍ ମାନେ ତ ଏତେ କମ୍ ଦେଖ୍ସି, ଟିକେ ଟିକେ କେନ୍ଟା ଗୋଟେ ଦେଖିଦେସି କେବେ। ଆଉ ସମଗ୍ର ବ୍ଲଗ୍ ମାନେ ଦେଖ୍ସି, ଦେଖିଲେ ବି ଭଲ୍ ନାଇଁ ଲାଗେ। ତନୁ ଦିଦିର ଭିଡ଼ିଓ ଦେଖ୍ସି, ଅନୁ ଦିଦିର ଦେଖ୍ସି, ତାପରେ ଆମର ଦିଶା ସମ୍ବଲପୁରୀ ବ୍ଲଗ୍, ଆଉ ଏଇଟା ଯଜ୍ଞସେନୀ। ସେମାନେ ତ ଏଇଟା ଏଜି ସମ୍ବଲପୁରୀ ବ୍ଲଗ୍, ସେମାନେ ଏଇଟା ଭିଡ଼ିଓ ନାଇଁ ବନାବାର, ସର୍ଟ ଭିଡ଼ିଓ ଦଉଛନ୍ 2-3 ଦିନ ହେଲା। ଡେଲି ଚେକ୍ କରସି କି କିଏ ପୋଷ୍ଟ ବୋଲେ ଭିଡ଼ିଓ ମାନେ କାର କାର ଆସିଲାନ କି ନାଇଁ। ଆଉ ଯେନ୍ମାନେ ବି ଅଛନ୍, ଯେନ୍ମାନେ ମୋତେ ବି ଯେନ୍ମାନେ ସପୋର୍ଟ କରସନ୍, ମୋର୍ ଭିଡ଼ିଓ ମାନେ କମେଣ୍ଟ ମାନେ ଯେନ୍ମାନେ କରିଥିସନ୍, ମୁଇଁ ତାଙ୍କର ଆଇଡ଼ି ମାନଙ୍କୁ ଚେକ୍ କରସି, ତାଙ୍କର ଭିଡ଼ିଓ ମାନେ ଦେଖ୍ସି। ଆଉ ତାପରେ ଆମର ତଲିପଡ଼ା ତାଙ୍କର ମା ଘରେ ରୋହିଣୀ ନାନୀଙ୍କର, ତାଙ୍କର ଆଇଡ଼ି ମାନେ ଯେତେ ନାଇଁ କରେ, ବାକି ମୁଇଁ ସେ ଜିନିଷ ଦେଖିଛେ ନା, ନାଁ ମାନେ ବି ଯେତେ ସୁର୍ କରି ନାଇଁ ପାରେ। ତ ସେମାନଙ୍କର ଭିଡ଼ିଓ ମାନେ ମୁଇଁ ଦେଖ୍ସି। ତାପରେ ଆମର ଚିଙ୍କିର ଦେଖ୍ସି, ରିଙ୍କିର ବ୍ଲଗ୍ ଦେଖ୍ସି। ତାଙ୍କର ନାଁ ମାନେ ଶ୍ରେୟାଂଶୀ ଅଛି। ସେମାନେ ତ ଆଗରୁ ବନଉଛନ୍, ମୁଇଁ ଏବେ ବନାଉଛେଁ। ମୁଁ ଦେଖ୍ସି କାର କାର ଭିଡ଼ିଓ ଆସିଲାନ କି ନାଇଁ। ତ ଭଲ୍ ଲାଗ୍ସି ଟିକେ, କାହିଁକି ଜଣେକର୍ ସାଙ୍ଗେ ଭେଟ୍ ପଡ଼ି ସାରିଲା ପରେ ନା ତାକର୍ ଆଗରୁ ପଛେ ଏତେ ଜାନି ହୁଏ, ବାକି ତାର୍ ପରେ ନା ବେଶୀ ଟିକେ ଜାନବାର୍କେ ଇଚ୍ଛା ଲାଗ୍ସି ଯେଟା ଭଲ୍ ଲାଗ୍ସି ଭିଡ଼ିଓ ମାନେ ଦେଖବାର୍କେ, ମଜା ଲାଗ୍ସି, କମେଣ୍ଟ ଗୋଟେ ଗୋଟେ କର୍ସି। ଆଉ କାର କାର ଯଦି ରନ୍ଧାବଢ଼ା କରୁଥିମି, ଇଆଡ଼େ ସିଆଡ଼େ ହଉଥିମି ବୋଲେ ଭିଡ଼ିଓ ତ ଦେଖ୍ମି କମ୍ପଲସରି। ଭିଡ଼ିଓ ଦେଖି ଦେଖି ରନ୍ଧାବଢ଼ା କର୍ସି। ମୁଇଁ ରନ୍ଧା ଘରେ ଅଛେଁ ବୋଲେ ମୋର୍ ମୋବାଇଲଟା ବାଇତେ ହେଥିଲେ ଭିଡ଼ିଓ ବନେଇ ନାଇଁ ପାରେ। ବେଶୀ କରି ଭିଡ଼ିଓ ହିଁ ଦେଖ୍ସି। ଏ ଟାଇମ୍ରେ ମୋତେ ଟାଇମ୍ ମିଲ୍ସି ପୁରା ଫ୍ରି ହେଇକରି ଭିଡ଼ିଓ ଦେଖବାର୍ ଲାଗି, ତ ରନ୍ଧା ଘର ଇଏ। ଆଉ ତାର୍ପରେ ଆମର୍ ସୀମା ରିମଝିମ୍, ସେ ହିଁ ମୋତେ ଫାଷ୍ଟ ଗ୍ରୁପ୍ରେ ଆଡ଼୍ କରିଥିଲେ। ତ ତାକର୍ ଭିଡ଼ିଓ ମୁଇଁ ଦେଖ୍ସି, ତାକର୍ ଭିଡ଼ିଓ ମାନେ ଆସୁଛେ କି ନାଇଁ ଆସବାର୍ କାଣା ବୋଲିକି ଦେଖ୍ସି। ତାକୁ କଲ୍ କରବାର୍ ଥିଲା, ମୁଇଁ ତାକୁ କହିଥିଲି, ବାକି କାଲି ଟିକେ ବହୁତ ବିଜି ହେଇଗଲି। କାଲି ମୋର୍ ମାମୁଁ ଶ୍ୱଶୁର ଘରେ ଆଇଥିଲେ, ବଡ଼ଟା ରାତି ଆଇଥିଲେ ବୋଲେ କାମ ଧନ୍ଦା ସାରିଥିଲି ନା, ରନ୍ଧାବଢ଼ା ସାରିଲେ ତାକୁ କଲ୍ କରମି ବୋଲି, ବାକି କଲ୍ କରି ନାଇଁ ପାରିଲି। ତ ସରି, ତମେ ଯଦି ଭିଡ଼ିଓ ଦେଖୁଛ, ଟାଇମ୍ ପାଇଲେ ସିଓର କଲ୍ କରମି। ଦେଖ୍ମି, ଆଜି ହେବା ବେଲେ ମୁଇଁ କଲ୍ କରିଦେମି। ଆଉ ତାପରେ ଆମର କାଣା କହେସନ୍ କି, ହଁ, ସୋନପୁରର ଗୋଟେ ଅଛନ୍, ସୋନପୁର ଝିଅ ବଲାଙ୍ଗୀର ବହ ବୋଲିକରି, ତାକର୍ ଭିଡ଼ିଓ ଦେଖ୍ସି। ମୁଇଁ ନାଁ ମାନେ ନାଇଁ ଜାନି। ତାପରେ ବିକାଶ କାଁ ଗୋଟେ ଘର ଅଛି, ସେ ଦିଦିଟାର ଦେଖ୍ସି। ଆଉ ତାପରେ ତୃପ୍ତି ବ୍ଲଗ୍ ମାନଙ୍କର ଦେଖ୍ସି। ଆଉ ବହୁତଟେ ଦେଖ୍ସି, ବହୁତ ବ୍ଲଗର୍ ମାନଙ୍କର ଦେଖ୍ସି। ବୋଲେ ଆସିଲେ ସାମନେ ସେ ନାଁଟା ସୁରେସି, ନାଁ ଥୋଡ଼େ ସୁର ବୋଲେ ହେବା ଆଜ୍ଞା ଏତେ।
ଆଉ ବି ଏନ୍ତା ବହୁତ ଲୋକର ଭିଡ଼ିଓ ମାନେ ଦେଖ୍ସି ମୁଇଁ। ମତେ ଭଲ୍ ଲାଗ୍ସି ଅଲଗା ଲୋକର ଭିଡ଼ିଓ ମାନେ ବି ଦେଖବାର୍ କେ। ମୁଇଁ ଆଗୁ ଏତେ ନାଇଁ ଦେଖୁଥାଇ, ହେଲାନ 4-5 ମାସ ମୁଇଁ ଭିଡ଼ିଓ ମାନେ ଦେଖୁଛେଁ। ବୋଲେ ମୁଇଁ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ବି ଏନ୍ତା ଦେଖୁଛେଁ, ଆଉ ପରେ ବି ମୁଇଁ ଦେଖୁଛେଁ ତାଙ୍କର ଭିଡ଼ିଓ ମାନେ, ମତେ ଭଲ୍ ଲାଗ୍ସି। ତ ସେ ବହୁତ ଭଲ୍ ଭଲ୍ ଭିଡ଼ିଓ ମାନେ ବନାସନ୍, ଆଉ ସବୁ ସେମାନେ ମାନେ ବି କିଏ କିଏ ଦେଖସନ୍ ତ ମତେ ଭଲ୍ ଲାଗ୍ସି। ମୁଇଁ କମେଣ୍ଟ ମାନେ ତାଙ୍କର ଦେଖ୍ସି, ମତେ ଭଲ୍ ଲାଗ୍ସି। ଆମ ଛୁନୁ ମାମି ଉଠିଲେ ନା ଛୁଇ କରି ନା ବେଟା? କାର ସାଙ୍ଗେ ଶୋଇଥିଲୁ ରେ ମା? ବାବାର ସାଙ୍ଗେ ଶୋଇଥିଲୁ। ମୋ ଛୁନୁକେ ଭଲ ନାଇଁ ଲାଗବା, ଟିକେ ଭଲ ଲାଗଲା ନା ବେଟା? କେନ୍ତା ଲାଗୁଛି ରେ ମା? ଏখানে ଦେବେ ଟିକେ ଟେଢ଼ ହେଇଯାଇଛି। ଦେଖ। ହଁ, ଭାଗେ ମେଟି ହେଇଛି। ହେଲେ ଟେଢ଼ ହେଇଯାଇଛି ମୋ ସୁନୁ ଟୁକୁର। କାଲି ଆମେ ଗୁରୁବାର କର୍ମୁ କି ନାଇଁ କରୁ ତ କିଏ ଜାନେ, ନାଇଁ ଜାନି। କେନ୍ତା ହେବା କାଣା ଯେ କିଏ ଜାନେ। ଅଧା ଲୋକ୍ କଲେ ଚଲବା କହୁଛନ୍, ଅଧା ଲୋକ୍ କଲେ ନାଇଁ ଚଲେ କହୁଛନ୍। ତ କେନ୍ତା ହଉଛେ ନାଇଁ ଜାନି। କାଲି ଗୁରୁବାର କର୍ମୁ କି ନାଇଁ କରୁଛି। ତ ଫିର୍ ବି ଘର ତ ସଫା କର୍ମି ଯେନ୍ତା ହେବେ କାଲି ଗୁରୁବାର। ବାକି ଯେନ୍ତା ମନା ହେସି ହେନ୍ତା ହିଁ ମନା ହେବା। ଆମର ସବୁ ଗୁରୁବାର ଦିନ ଘର ପୋଛା ହେସି, ସବୁ ମାସର ଗୁରୁବାର ଦିନ। ବୁଧବାର ଦିନ ସବୁ ଘର ସଫା କରାହେସି, ନହେଲେ ଗୁରୁବାର ଦିନ ସକାଲେ ସକାଲେ ଟିକେ ଜଲ୍ଦି କାମ ନାଇଁ ସାରିପାରେ, ବହୁତ କାମ ହେଇଯାଏସି। ତ ମୁଇଁ ରାତିକା ହିଁ ହେଥିର୍ଲାଗି କାମ ସାରସି, ଯେତେ ବି ଲେଟ୍ ହଉ, 1-2 ବଜେ ପଚର୍ କାମ ରାତି ହିଁ ସାରସି, ସକାଳ ତକ୍ ନାଇଁ ରଖେ। ଖାଲି ସକାଲେ ମୁଇଁ ନାଇଁ ପାରେ କାମ ସାରି ଜଲ୍ଦି, ବହୁତ କାମ ଥିସି। ଆଡ଼ୁ ମିଶ୍ରା ବାପା ଅଫିସ୍ ଯିବେ, ତାପରେ ନାସ୍ତା ନୁସ୍ତିଟା ତ ମୁଇଁ 2-3 ଦିନ ହେଲା ନାଇଁ ବନାବାର୍, ସତ୍ କହେମି ବୋଲେ। ଆଉ 2-3 ଦିନ ଆଇଁଷ ବି ବନ୍ଦ ଅଛେ। ଆଇଁଷ ବୋଲେ ଆମର ହେଲାନ ବହୁତ ଦିନ, ଏଇ ମାସ କାର୍ତ୍ତିକ ମାସ ଏଇ ଆଇଁଷ ଏତେ ନାଇଁ ହେଇ।
ମାମି ଫେର୍ ଖୁଜୁଛି।
ହଁ? ଫେର୍ ଖୁଜୁଛି। ତୁଇ ଖାଲି ଖେଚଡ଼ ଲାଗୁଥିଲୁ ମନୁ। ତ ବୋଲେ କାଲି ଆମେ ଛାଡ଼ଖାଇ ତ ନାଇଁ ମାନି, ଆଉ କାଲି ମଙ୍ଗଳବାର ଦିନ ଆମେ ଅ ଗଲେ ଅ ମଙ୍ଗଳବାର ଦିନ ଆମେ ନାଇଁ ଖାଉଛେ, ନାଇଁ ଖାଉ ବୋଲେ ମିଷ୍ଟି ବାପା ନାଇଁ ଖାଉନ୍, ବାକି ଆମେ ଘରେ ହିଁ ମଙ୍ଗଳବାର ଗୁରୁବାର ଦିନ ଟୋଟାଲ୍ ସବୁ ବର୍ଷ ସବୁ ମାସ ଆମେ ମଙ୍ଗଳବାର ଗୁରୁବାର ଦିନ ଆଇଁଷ ନାଇଁ କରୁ ଘରେ। ତାପରେ କାଁ କହେସନ୍ କି ଆଜି ବୁଧବାର, କାଲି ତ ଗୁରୁବାର ଷ୍ଟାର୍ଟ ହେଲାନ ହେବା। ଏ ଗଧି ଗୁରୁବାର ମାନେ ସବୁ ହେବା। ଆଉ ଆଜିକା ବୁଧବାର, ଆଜି ଷ୍ଟାର୍ଟ କରିଥିଲୁ। ଏ ନାଇଁ କଲୁ ହେନ୍ତା, ଏ ଖରାପ ଜିନିଷ ନାଇଁ କର, ବୁଝିଲୁ? ସରି କହିଦେ ସମସ୍ତଙ୍କୁ, ସରି କହ ଜୋର ସେ।
ଛୁଞ୍ଜି।
ଛୁଞ୍ଜି। ମାମା ଦାଦା ଆମର୍ ପାଲିରେ ଖାଉଛନ୍, ବାକି ଏଥର ଆମେ ଆଇଁଷ ନାଇଁ କରବାର୍ ତାଲି। ଯେନ୍ତା ହେଲେ ବୁଢ଼ା ବୁଢ଼ୀ ଲୋକ୍ ସେମାନେ ମାନବେ କେଁ ହେଲେ, ବୁଢ଼ା ଆଉ ଛୁଆ ତ ସମାନ। ବୁଢ଼ା ବୁଢ଼ୀ ଯେନ୍ ଛୋଟ ଛୁଆ ଯେନ୍ତା ଆଉ ମିଷ୍ଟି ଯେନ୍ତା, ଇହାଦେ ମାମା ଦାଦା ବି ସେଇ ସେମ୍ ହନ୍। ତ ସେମାନଙ୍କର ମନ୍ ବାକି ହେନ ରହୁଥିଲେ ବେଲେ ଦେଇତି। ଫେର୍ ଭାବୁଥିଲି, କହୁଥିଲି, ବାପା କହିଲେ ପଚର, ମାମା ଦାଦା ପଚର, ଯଦି ଆଇଁଷ ଫାଇଁଷ ଖାଇବେ ବୋଲେ ଅଣ୍ଡା ଉଣ୍ଡି କାଣା ହେଲେ ତାଙ୍କର ଦେଇଦମୁ ବୋଲେ, ତାମାନେ ସେନେ ଅଣ୍ଡା ଉଣ୍ଡି ହେଲେ ବନେଇବା ଖାଇବେ, ଭାତ ନ ନେଇଦେଲେ। ତ ବାକି ବାପା କେଣେ ପଚରାଲେ କି ନାଇଁ ପଚରେଇ ଯେ ମୁଇଁ ତ ନାଇଁ ଜାନି। ଆଉ କିଛି ନାଇଁ, ଆଉ ଦିନେର କଥା ତ କାଲି ଦିନେ ଯାଉ, ଆଉ ତାପରେ କାଣା ଆନବେ ଶୁକ୍ରବାର ଦିନ ମାମା ଦାଦାକେ ବି ନେଇଦେବେ। ଆଉ ବହୁତ ଦିନ ସେ ବିରିୟାନୀ ବନାଇ ବୋଲଛେଁ, ବାକି ନାଇଁ ବନାବାର୍। ତ ଦେଖ୍ମି ବନାମି ବିରିୟାନୀ ତିନି। ମନ୍ ଲାଗୁଛି ଟିକେ ଖାଇବାର୍ କେ, ମନ୍ ନାଇଁ ଲାଗୁଛି ଟିକେ ନାଇଁ ତ ଇଚ୍ଛାଟା ବନେଇକରି ଖାଇବ, ଘିନି କରିକି ଖାଇ ନାଇଁ ହୁଏ କେଁ। ବାକି ନିଜେ ବନେଇକରି ଖାଇବ ବୋଲେ ଗୋଟେ ଭଲ୍ ଲାଗ୍ସି, ନିଜର ମେହନତଟା ଦେସି ବେଲେ ଲାଗ୍ସି, ଆଉ ସବୁ ଯଦି ଖାଇବେ ପସନ୍ଦ କରିବେ ତ ଭଲ୍ ଲାଗ୍ସି। ତ ବାକି କାଲି ଗୁରୁବାରଟା ତ ମୁଇଁ କିଛି ସେଇ କଥା ଗୁନ୍ଦଲେ ହଉଛେଁ, ମୁଇଁ ହେନ୍ତା ହିଁ ହେସି, ଗୁନ୍ଦଲେ ହଉଥିସି କଥାଟା। ଗଲା ଭିଡ଼ିଓରେ କହିଥିଲି ମୁଇଁ କଥା କହି ନାଇଁ ଜାନେ, ତ ହେଇଟା। ତ ମୋର୍ ନନ୍ଦ କି ନା ନିନି ଗୁଟେ ହେଇଛେ, ମୋର୍ ନନ୍ଦର ଛୁଆ ଗୁଟେ ହେଇଛେ, ଟୁକେଲ୍ ଗୁଟେ ହେଇଛେ। ମୋର୍ ନନ୍ଦ ବୋଇଲେ ସେଟା ହଉଛନ୍ ମୋର୍ ନନା ଶାଶୁର ତାକର୍ ଝି। ବାକି ମୋର୍ ନନ୍ଦ, ବାକି ମୁଇଁ ଇହାଦେ ଭାଞ୍ଜି କି ଭଞ୍ଜା କହେବାର୍ କଥା, ବାକି ମୁଇଁ ନିନି ବାବୁ କହୁଛେଁ। କାଏଁ କି ନା ସେ ମୋର୍ ନନ୍ଦଟା ଆମର ଶାବଲ ବଂଶେ ମ୍ୟାରେଜ୍ କରିଛନ୍। ବୋଲେ ମୋର୍ ନନ୍ଦଟା ମୋର୍ ଶାଶୁଘର ଯେ ମୁଇଁ ଯେନେ ଖଟୁଛେଁ, ହେଇ ବଂଶେ ସେ ମ୍ୟାରେଜ୍ କରିଛନ୍। ମୁଇଁ ବି ନାଇଁ ଏତେ ଆଗରୁ ମୁଇଁ ଭଞ୍ଜା ଭଞ୍ଜା ବୋଲି ଡାକୁଥିଲି ତାକର୍ ପୁଅକେ। ତ କହିଲେ ଭଞ୍ଜା ନାଇଁ କହେବ, ପୁତୁରା କହେବ, ପୁତୁରା କି ସେଟା ପୁତୁରା କି ବଡ଼ ପୁଅ ପୁତୁରା କହେବ ଲାଗୁଛେ, ପୁତୁରା କହେବ ବୋଇଲେ ଗଲେ ସେତିଦିନୁ ମୁଇଁ ଜାଣିଛେ ଯେ ମୁଇଁ ବାବୁ କହେମି, ମୁଇଁ ଭଞ୍ଜା ନାଇଁ, ନହେଲେ ଭଞ୍ଜା ଭଞ୍ଜା ହିଁ କହୁଥିଲି। ଆସ ଘରକୁ ମା ଲକ୍ଷ୍ମୀ ମୋର, ଆସ ଆସ ଘରକୁ ମା ଲକ୍ଷ୍ମୀ ମୋର। ଆଜି ପରା ମାର୍ଗଶିର ମାଣବସା ଗୁରୁବାର, ଆସ ଆସ ଘରକୁ ମା ଲକ୍ଷ୍ମୀ ମୋର, ଆସ ଆସ ଘରକୁ ମା ଲକ୍ଷ୍ମୀ ମୋର। ହାଇ, ହ୍ୟାଲୋ, ନମସ୍କାର, ଜୟ ମା ଲକ୍ଷ୍ମୀ। ହାଇ, ହ୍ୟାଲୋ, ନମସ୍କାର, ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ। Welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଆଜି ହଉଛେ ମଗଶିର ମାସର ଫାର୍ଷ୍ଟ ଗୁରୁବାର। ତ ଆଜି ତ ସବେ ଗୁରୁବାର ମାନେ ବସେଇଥିବେ, ମାଙ୍କର ପୂଜା କରୁଥିବେ। ବାକି ଆମେ ଆଜି ନାଇଁ କରବାର୍। କାରଣଟା ମୁଇଁ କାଲି କହିଥିଲି, ମୋର୍ ନନ୍ଦକେ ଛୁଆ ଗୋଟେ ହେଇଛେ, ତ ସେଥିର୍ଲାଗି ଆମେ ନାଇଁ କରୁ, ଆମକୁ ନାଇଁ ଲାଗେ ବୋଲେ ଆମକୁ ଲାଗ୍ବା ସେଇଟା, ତ ସେଥିର୍ଲାଗି ଆମେ ନାଇଁ କରୁ ଗୁରୁବାରଟା। ଆଉ ପଛେ କରି ହେବା ନାଇଁ କିଏ ଜାନେ, କାଲି ଫେର୍ ଆଉ ଗୋଟେ ମୋର୍ ଦେରେନ୍ ଗୋଟେ ପ୍ରେଗନେଣ୍ଟ ଅଛନ୍, ତ ତାଙ୍କର ବି ଡେଟ୍ ଅଛେ ପାଖେ, ତ ସେଥିର୍ଲାଗି। ତ ଇହାଦେ ମୁଇଁ ଏଇଟା ସବୁ କାଟି କୁଟା ଦେଲିନ। ତୁନ୍ ଶାଗ୍, ସିମଲା ମିର୍ଚା ସାରା କମ୍ ଦେଇଛେ, ଖାଲି ମିଷ୍ଟର ବାପା ଦିନ ଏଖନ ମୁଇଁ ଖାଏସି ସିମଲା ମିର୍ଚା, ମତେ ଭଲ୍ ଲାଗ୍ସି। କୋବି ଅଛେ, ଫୁଲକୋବି, ବାଇଗଣ ଆଉ ଗାଜର ଅଛେ, ଆଉ ଆଲୁ ଚନା ସିଝା ହେଇଛେ, ଆଲୁ ବି ସିଝେଇ ଦେଇଛନ୍, ଆଉ ସିମଲା ମିର୍ଚା ଗୋଟେ ହିଏ। ତ ଏସବୁକେ ମୁଇଁ ଇହାଦେ ତରକାରୀ, ସବୁକେ ଏଇଟା ତରକାରୀ କରମି। ମିଷ୍ଟି ଶୋଇଛେ ବୋଲେ ତାକେ ଭଲ୍ ନାଇଁ ଲାଗବାର୍ ଛୁଆକେ, ଉଠଲାନ ସକାଲୁ। ତାପରେ କନ୍ଦା କନ୍ଦି ବହୁତ ଟାଇମ୍ ତକ୍ କଲା, ତାପରେ ତାକେ ବ୍ରସ୍ କରି କୁରା ଦେଲି। କାମ ଟିକେ ଥିଲା, ମୁଇଁ କାଲି ଘର ନାଇଁ ପୋଛିନ, ଆଜି ସକାଲେ ଘର ପୋଛିଲି। କାଲି କାମ ତ ଜଲ୍ଦି ସରିଗଲା, ବାକି ନାଇଁ ପୋଛି। ଆଜି ସକାଲେ ପୋଛାପୋଛି କଲି ତ ମିଷ୍ଟି କାନ୍ଦୁଥିଲା, ମା ଧରିଥିଲେ। ତାପରେ ଆମର କାମ ସରିଲା, ଆଉ ତାପରେ ମିଷ୍ଟିକେ ବ୍ରସ୍ କରି କୁରା ଦେଲି, ଖୁଆ ଦେଲି, ତାପରେ ଶୋଇ ପଲା ସେ ଛୁଆ। ତ ଶୋଇବାର୍ ଲାଗି କାନ୍ଦୁଥିଲା, ଜଲ୍ଦି ଉଠି ପକାଲା ବେଲେ। ରାତି ଲେଟ୍ରେ ଶୋଇଲା, ନାଇଁ ଶୋଇବା କହୁଥିଲା, ଜବରଦସ୍ତି ତାକେ ଶୋଇଛେ ମୁଇଁ। ତାକେ ଭଲ୍ ନାଇଁ ଲାଗବାର୍ ତ ତାକେ ଜବରଦସ୍ତି କରି ନାଇଁ ହୁଏ। ଆଉ ତ ଇହାଦେ ଉଠାମି ଟିକେ ପରେ ତାକେ। ଭାତ ଦାଏଲ୍ ଆମର ହେଲାନ, ଇହାଦେ ଖାଲି ତରକାରୀ କରମି। ଆଉ କାଣା କରମି ଆଗକେ ତ ନାଇଁ ଜାନି। ଇହାଦେ ହେଇଛେ 12:17, ମୋର୍ ରନ୍ଧାବଢ଼ା ପୁରା କମ୍ପ୍ଲିଟ୍ ହେଲା, ସରିଲା। ବେଶୀ କିଛି ନାଇଁ କରି, ଭାତ ଦାଏଲ୍ ତରକାରୀ ଖାଲି। ତରକାରୀ ବି ହେଲା, ଦେଖୁଛେ କେନ୍ତା ହେଇଛେ କହିବେ। ଆଜିକା ଶାଗ୍ ସୁଗି ନାଇଁ, ଗୁରୁବାର ଦିନ ଟିକେ ଶାଗ୍ ସୁଗି ଥିଲେ ଭଲ୍ ଲାଗ୍ସି। ଗୁରୁବାର ମାନେ ବସେଇଛନ୍ ଯେ ହୁଲାହୁଲିର ଆବାଜ ଯାଉଛେ। ଆମର ଘରେ ତ ନାଇଁ ବସେ, କାଁ କର୍ମା। ତ ଦେଖଉଛେ। ମୋର୍ ତରକାରୀ ହେଇସାରିଲାନ, ମିକ୍ସ ତରକାରୀ। ଝୋଲ୍ ନାଇଁ କରି ଶୁଖା କରାହେଇଛେ, ବାକି ଟିକେ ଲଟର ବଟର କରାହେଇଛେ। ଆଜିର ଭିଡ଼ିଓ ମୁଇଁ ଏଣ୍ଡ କରୁଛେ। ବାଲ୍ ବି ନୁହେଁ ସଫା ଦେଲି, କାଲି ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା। ଆଉ କଥା ଲାଗଲା, ଡାଇରେକ୍ଟ କଥା ଲାଗଲାଟା ଭିଡ଼ିଓ ବହୁତ ଲମ୍ବା ହେଇଯାଏସି। କହିଥିଲି ଚାଉ ଲମ୍ବା ହେଇଯିବା। ତ ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେ। ଆପଣଙ୍କୁ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍କେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।